ସାଇକେଲରେ ବାହା ହେବା ପାଇଁ ଗଲେ ବର, ଚାଲି ଚାଲି ଗଲେ ବରଯାତ୍ରୀ। ଏପରି ଏକ ନିଆରା ବାହାଘର ହୋଇଛି ରାଜଧାନୀ ଭୁବନେଶ୍ୱରରେ। ୟୁନିଟ୍ 3 ଅଞ୍ଚଳର ଶୁଭ୍ରାଂଶୁ ସାମଲଙ୍କର ନିଆରା ବାହାଘର ଏବେ ଚର୍ଚ୍ଚାର ବିଷୟ। ୟୁନିଟ୍ 3 ଅଞ୍ଚଳର ସିପ୍ରାଙ୍କ ସହିତ ତାଙ୍କର ବାହାଘର ହୋଇଛି। ରୀତିନୀତି ଅନୁସାରେ ବାହାଘର ପାଇଁ ଉଭୟ ପକ୍ଷ ପ୍ରସ୍ତୁତ ହୋଇଥିଲେ। ହେଲେ ସାଇକେଲରେ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଶୁଭ୍ରାଂଶୁ। କନ୍ୟା ପକ୍ଷ ମଧ୍ୟ ଏଥିରେ ରାଜି ହୋଇଥିଲେ। ଆଉ ବରଯାତ୍ରୀ ବିଭିନ୍ନ ଅଞ୍ଚଳରୁ ଆସି ରବି ଟକିଜ୍ ନିକଟରେ ପହଞ୍ଚିବା ପରେ ପୁରୀ ରୋଡ ସ୍ଥିତ ବିବାହ ମଣ୍ଡପକୁ ଯାଇଥିଲେ। ତେଲ ଦର ବୃଦ୍ଧି ଆଉ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଶୁଭ୍ରାଂଶୁ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଚାଲି ଚାଲି ଯାଇଛନ୍ତି ବରଯାତ୍ରୀ ଆଉ ବର ଯାଇଛନ୍ତି ସାଇକେଲରେ। ନିଜେ ଶୁଭ୍ରାଂଶୁ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶୁଭ୍ରାଂଶୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପିଲାବେଳେ ଯେତେବେଳେ ସାଇକେଲ ଚଢ଼େଇ ଯାଉଥିବେ, ସାଇକେଲ ଚଲାଇବା ଶିଖିଥିବେ, ସାଇକେଲ ଚଲେଇ ସ୍କୁଲ ଯାଉଥିବେ, ସେତେବେଳେ ଯେତେବେଳେ ବରଟିଏ ଫୁଲସଜା ଗାଡ଼ିରେ ଯାଉଥିବ, ଭାବୁଥିବେ ମୁଁ ବଡ଼ ହେଲେ ଏମିତି ଗାଡ଼ିରେ ଯିବି। କିନ୍ତୁ ଯେତେବେଳେ ସେ ସମୟ ଆସିଲା, ହଠାତ୍ କାହିଁ ମନ ପରିବର୍ତ୍ତନ ହେଲା? ସାଇକେଲରେ ଯିବା ପାଇଁ କାହିଁକି ବାହା ହେବା ପାଇଁ ଇଚ୍ଛା ହେଲା? କୁହନ୍ତୁ।
ହଁ, ଆକ୍ଚୁଆଲି ଥିଲା ତ ନିଶ୍ଚିନ୍ତ ସେଇଭଳିଆ ପୁରୁଣା ଯେମିତି ପ୍ରଥା, ଗାଡ଼ିରେ ଯିବା, କିନ୍ତୁ ମନକୁ ଆସିଲା କିଛି ଗୋଟେ ନୂଆ କରିବା।
ଆଚ୍ଛା ଶୁଭ୍ରାଂଶୁ, କନ୍ୟା ଘର ସହିତ ଏ ନେଇକି ଆଲୋଚନା କରାହେଇଥିବ, କନ୍ୟା ଘର ସମସ୍ତେ ଅପେକ୍ଷା କରିଥିବେ ସାଧାରଣତଃ ବର କେତେ ଥାର୍ଡ ବାଟରେ ଆସୁଛି, କେତେ ବଡ଼ ଗାଡ଼ିରେ ଆସୁଛି। ଇଏ ଗୋଟେ ଶୋବାଜିର କଥା, ପ୍ରଦର୍ଶନର କଥା, ଦେଖେଇବାର କଥା, ନିଜର ପତିଆରା ଦେଖେଇବାର କଥା ଥାଏ। ତ ଯେତେବେଳେ ସାଇକେଲରେ ଯାଇ ବର ପହଞ୍ଚିଲା, କନ୍ୟା ଘର ଲୋକ କାଳେ ଯେଉଁମାନେ ବନ୍ଧୁବାନ୍ଧବ ଆସିଥିବେ ତାଙ୍କର ମନ ଟିକେ ଛୋଟ ହେଇଯିବ, ୟାକୁ ନେଇକି ଆଲୋଚନା ହେଇଥିଲା? କନ୍ୟା ଘର ପକ୍ଷ ମଧ୍ୟ ରାଜି ହେଇଗଲେ ଯେ ହଁ, ବର ସାଇକେଲରେ ଆସୁ, ଆମର କିଛି ଆପତ୍ତି ନାହିଁ?
ହଁ, ନାଇଁ, ପ୍ରଥମେ ତ ସେମିତି କିଛି ନଥିଲା, କିନ୍ତୁ ହେଲେ ବି ଯଦି ସେ ଏଇ ଚିନ୍ତାଧାରା ସହିତ ତାଙ୍କର ବି ମତ ମିଶିଲା, ସେ ବି ଖୁସି ହେଲେ, ଯାହା ହଉ ଏଭଳିଆ ଗୋଟେ ନୂଆ ଚିନ୍ତାଧାରାକୁ ନେଇକି ଯଦି ବର ଆସୁଛି ତାହେଲେ ତାକୁ ସ୍ୱାଗତ କରାଯିବା ଆବଶ୍ୟକ।
ଓକେ, ସାଇକେଲକୁ ବାଛିଲେ ସାଇକେଲକୁ ବାଛିଲେ କାହିଁକି?
ତେଣୁ କିଛି ଅସୁବିଧା ହେଲାନି।
ତେଲ ଦର ବୃଦ୍ଧି ନା ଅନ୍ୟ କିଛି କାରଣ?
ତେଲ ଦର ବୃଦ୍ଧି ବି ନିଶ୍ଚିତ, ପ୍ଲସ୍ ସ୍ୱାସ୍ଥ୍ୟ ପାଇଁ, ପରିବେଶ ପାଇଁ ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା ଦରକାର। ସେଥିପାଇଁ ସାଇକେଲକୁ ହିଁ ବଛାଗଲା। ୟାଠୁ ଆଉ ଭଲ କ'ଣ ଉଦାହରଣ ହେଇପାରିବ?
ଆଚ୍ଛା, ବରଯାତ୍ରୀ ମଧ୍ୟ ଚାଲି ଚାଲି ଗଲେ, ତ ସେମାନଙ୍କ ଭିତରୁ କେହି ଆପତ୍ତି ଉଠେଇ ନଥିଲେ ଯେ ଆମ ପାଇଁ ଗାଡ଼ି ଦରକାର, ଆମେ ଚାଲି ଚାଲି ଏତେ ବାଟ କାହିଁକି ଯିବୁ? ନା ଆପଣଙ୍କ ମନ ସହିତ ସେମାନଙ୍କ ମନ ମଧ୍ୟ ପୁରା ମିଶିଗଲା?
ନିଶ୍ଚିନ୍ତ ମନ ସହିତ ମିଶିବା ଦ୍ୱାରା ହିଁ ଏସବୁ ସମ୍ଭବ ହେଲା। ଘର ଲୋକ ହଉ, ସାଙ୍ଗସାଥି ହଉ, ବନ୍ଧୁବାନ୍ଧବ ହଉ, ସମସ୍ତଙ୍କ ମତ ମିଶିଲା ବୋଲି ଏତେ ବଡ଼ ନିଷ୍ପତ୍ତିକୁ ସମସ୍ତେ ସମର୍ଥନ କଲେ। ତା ଦ୍ୱାରା ଏହା ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେଲା ଆମେ କୁହାଯାଇପାରିବ।
କେତେ ବାଟ ଯିବା ପାଇଁ ପଡ଼ିଲା ଏମିତି ସାଇକେଲରେ? କେତେ କିଲୋମିଟର ଯିବା ପାଇଁ ପଡ଼ିଲା ସାଇକେଲ ଆଉ ଚାଲି ଚାଲି?
ପାଖାପାଖି ଅଧ କିଲୋମିଟର।
ଓକେ, ଆଉ ଯେତେବେଳେ କନ୍ୟାକୁ ଧରି ଫେରିଲେ ସେତେବେଳେ କେମିତି ଫେରିଲେ?
କନ୍ୟାକୁ ଧରି ଫେରିବା ପାଇଁ ତ ଆଉ ସାଇକେଲର ସମ୍ଭବପର ନୁହଁ କେବେ ବି।
ନାଇଁ, ହେଇପାରିଥାନ୍ତା କି ସାଇକେଲରେ?
ଯେହେତୁ ଘର ପାଖରୁ ଇଏ 10ରୁ 12 କିଲୋମିଟର, ଫେର ସକାଳୁ ବି ଯାଇଥିଲା।
ଓକେ, ତ ସାଇକେଲରେ ଫେରିବା ସମ୍ଭବ ନଥିଲା। ଆଚ୍ଛା, ବାହାଘର ପୂର୍ବରୁ ଶେଷ ଥର ପାଇଁ କେବେ ସାଇକେଲ ଚଲେଇ ଏମିତି କୁଆଡ଼େ ଯାଇଥିଲେ?
ମୁଁ ଆଜ୍ଞା ବହୁତ ସମୟରେ ସାଇକେଲ ଚଲାଏ। ସକାଳୁ ସକାଳୁ ଦୌଡ଼ିବା ପାଇଁ ଯେଉଁ ଫିଲ୍ଡକୁ ଯାଏ, ଖେଳିବା ପାଇଁ ଯାଏ, ସେତେବେଳେ ମୁଁ ସାଇକେଲ ନେଇକି ନେଇଯାଏ।
ଓକେ, ପେଟ୍ରୋଲ ଲିଟର 113 ଟଙ୍କାରେ ପହଞ୍ଚିଲାଣି ଭୁବନେଶ୍ୱରରେ, ସାଧାରଣ ଖାଉଟିଏ ହନ୍ତସନ୍ତ ହେଉଛି। ତ ଏମିତି ଏକ ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି କି ଯଦି ମୁଁ ବାହା ହେବା ପାଇଁ ସାଇକେଲରେ ଯାଇପାରୁଛି, ତାହେଲେ ଆପଣ ଅଫିସ କିମ୍ବା ଅନ୍ୟ ବଜାର ସଉଦା କରିବା ପାଇଁ ବାଇକ୍ ବଦଳରେ ସାଇକେଲ ନେଇ ଯାଆନ୍ତୁ, ଏମିତି ଏକ ଆହ୍ୱାନ ଦେବା ପାଇଁ ଚାହିଁବେ କି?
ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ, ତେଲ ଦର ଗୋଟେ ସମସ୍ୟା ନିଶ୍ଚିନ୍ତ, କିନ୍ତୁ ତା ବି ସମାଧାନ ବି ଆମ ହାତରେ। ଆପଣ ଯଦି ସାଇକେଲ ନେବା ଦ୍ୱାରା ଛୋଟ ଛୋଟ କାମ ବି କରିପାରିବେ। ବହୁତ ଦୂରକୁ ଯିବା ପାଇଁ ହେଲେ ବି ସାଇକେଲର କିଛି ଅସୁବିଧା ନାହିଁ। ଆପଣ ଯଦି ନିୟମିତ ଭାବରେ ସାଇକେଲ ଚଲାଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ, ଆପଣଙ୍କର ପକେଟକୁ ବି ବାଧିବନି। ନିଶ୍ଚିତ ଭାବରେ ସବୁ ପ୍ରକାର ସ୍ୱାସ୍ଥ୍ୟ, ବଜେଟ୍ ସବୁକୁ ନେଇକି ସନ୍ତୁଳିତ ରହିବ।
ଆଚ୍ଛା, ଆଉ ଗୋଟିଏ କଥା ମଧ୍ୟ ଶୁଣିବା ପାଇଁ ମିଳୁଛି ଯେ ଦରଦାମ ବୃଦ୍ଧିର ପ୍ରତିବାଦ ମଧ୍ୟ କରି ଆପଣ ଏମିତି ସାଇକେଲରେ ଯାଇଥିଲେ, ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ଦର ବଢ଼ିଛି, କିନ୍ତୁ ତ ଆମେ ଦେଖୁଛୁ ଯେ ଲାଇଟ୍ ଅଛି, ଡିଜେ ଅଛି, ବାଣ ଅଛି, ଏସବୁକୁ ଚାହିଁଥିଲେ ମଧ୍ୟ ଆପଣ କାଣ୍ଟଛାଣ୍ଟ କରିପାରିଥାନ୍ତେ, କଲେନି କାହିଁକି?
ଦେଖନ୍ତୁ, ସେଗୁଡ଼ା ମାନେ ଆପଣ ସମାଜକୁ ନେଇ କିଛି ଚଳିବାକୁ ହେବ, ତା ପାଇଁ ମୁଁ ସେଥିପାଇଁ ଆଗତରା କଥାବାର୍ତ୍ତା କରିନେଇଥିଲି ଯେ ଆପଣଙ୍କର ବାଜୁ ନ ବାଜୁ, ଆପଣ କିଛି ଅଳ୍ପ କିଛି ପାରିଶ୍ରମିକ ନେଇକି ଖାଲି ସେଠି ରହିବା ଦରକାର, ଯାହା ରୀତିନୀତି ଅନୁଯାୟୀ ଦରକାର, ସେଥିପାଇଁ ସେମାନେ ଆସିଥିଲେ।
ଆଚ୍ଛା ଶୁଭ୍ରାଂଶୁ, ଯେତେବେଳେ ଆପଣ ଗୋଟେ ଗାଡ଼ି ନେଇ ଯାଇଥାନ୍ତେ, ଗାଡ଼ିଟିଏ ମନେକର ଭଡ଼ା ଆସିଥାନ୍ତା କିମ୍ବା ଯଦି ପରିବାରରେ ଅଛି ସେଥିରେ ତେଲ ପଡ଼ିଥାନ୍ତା, ଫୁଲ ସଜା ହେଇଥାନ୍ତା, ଜଣେ ଡ୍ରାଇଭର ଯାଇଥାନ୍ତେ ଏବଂ ବରଯାତ୍ରୀ ଯେତେବେଳେ ଯାଏ ଗାଡ଼ି ସ୍ପିଡ଼ରେ ଯାଇପାରେନି, ସ୍ଲୋରେ ଯାଏ, ଅଧିକ ତେଲ ଖର୍ଚ୍ଚ ହୁଏ। ଆପଣ ଏ ବାବଦକୁ ନିହାତି ଭାବରେ କିଛି ଅର୍ଥ ସଞ୍ଚୟ କରିଥିବେ। ସାଇକେଲରେ ଯିବା ଦ୍ୱାରା ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଆପଣ ଯଦି କାରରେ ଫୁଲ ସଜା ହେଇକି ଥିବା ଗାଡ଼ିରେ ଯାଇଥାନ୍ତେ କିଛି ଖର୍ଚ୍ଚ ହେଇଥାନ୍ତା, କିଛି ପଇସା ସଞ୍ଚୟ ହେଇଛି। ଏଇ ପଇସାକୁ କିଛି ଗୋଟେ ଭଲ କାମରେ ନିୟୋଜିତ କରିବେ କି?
ନିଶ୍ଚିତ।
କ'ଣ କରିବେ?
ନିଶ୍ଚିନ୍ତ।
ନାଇଁ, କୌଣସି ବୃଦ୍ଧାଶ୍ରମକୁ ଦାନ କରିବା।
କ'ଣ କରିବି ନିଶ୍ଚିତ କୌଣସି ଭଲ କାମରେ ହିଁ ନିୟୋଜିତ।
ହଁ, କୌଣସି ବୃଦ୍ଧାଶ୍ରମକୁ ଦାନ କରିବା କିମ୍ବା ଯେଉଁ ମନ୍ଦିର ଆଗରେ ଭିକ୍ଷୁକମାନେ ଅଛନ୍ତି ସେମାନଙ୍କ ପାଇଁ।
ହଁ, ସେଇଟା ବି ଘଟିପାରେ। ବୃଦ୍ଧାଶ୍ରମ ହେଇପାରେ।
ଓକେ, ତ ଆପଣଙ୍କ ପତ୍ନୀଙ୍କର କେତେ ସମର୍ଥନ ରହିଲା? ଭାବି ପତ୍ନୀଙ୍କର, ବାହାଘର ପୂର୍ବରୁ ଆପଣ ଯେତେବେଳେ ଭାବି ପତ୍ନୀଙ୍କ ସହିତ ଆଲୋଚନା କରିଥିବେ ଯେ ମୁଁ ସାଇକେଲରେ ଯିବା ପାଇଁ ଚାହୁଁଛି, ତାଙ୍କର ସମର୍ଥନ କେତେ ରହିଲା?
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସମର୍ଥନ ରହିଛି।
ଓକେ, ତ ଆପଣ ଅନ୍ୟ ସାଙ୍ଗସାଥି ମାନଙ୍କର ଯେତେବେଳେ ବାହାଘର ହେବ ସେମାନଙ୍କୁ ମଧ୍ୟ ଏମିତି ଆହ୍ୱାନ ଦେବେ ଯେ ଗାଡ଼ିର ଆବଶ୍ୟକତା ନାହିଁ, ଚାକଚକ୍ୟ ଶୋବାଜି ଦେଖାଇବାର କିଛି ଆବଶ୍ୟକତା ନାହିଁ, ଆମେ ଲୋ ପ୍ରୋଫାଇଲ ମେଣ୍ଟେନ୍ କରିପାରିବା, ସାଇକେଲରେ ଯାଇପାରିବା? ଅନ୍ୟ ସାଙ୍ଗସାଥୀଙ୍କୁ, ପରିବାର ବର୍ଗର ଯେଉଁମାନେ ସାନ ଭାଇ ଅଛନ୍ତି, ଭବିଷ୍ୟତରେ ବାହା ହେବେ, ସେମାନଙ୍କୁ ମଧ୍ୟ ଏମିତି ପରାମର୍ଶ ଦେବେ ବା ଆହ୍ୱାନ ଦେବେ?
ନିଶ୍ଚିତ, ପରାମର୍ଶ ତ ଆମେ ଦେଇପାରିବା। ମୁଁ ନିଜେ ବି ଗୋଟେ ଉଦାହରଣ ହେଲି, ତେଣୁ ଅନ୍ୟମାନଙ୍କୁ କହିବି ଯେ ଏମିତି କରନ୍ତୁ, ଆ ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ, ଆର୍ଥିକ ସଞ୍ଚୟ ବି ହେବ, ସମାଜ ପାଇଁ ଆପଣ କିଛି ବାର୍ତ୍ତା ବି ଦେଇପାରିବେ।
ଓକେ, ଆଚ୍ଛା ଶୁଭ୍ରାଂଶୁ, କିଛି ମହତ୍ ଉଦ୍ଦେଶ୍ୟ ନେଇ ଏମିତି କାମ କଲେ ନା ୟା ଦ୍ୱାରା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ହେବ, ଅନ୍ୟମାନେ ଟିକେ ଭିନ୍ନ ଦୃଷ୍ଟିରେ ଦେଖିବେ, ମୋ ଉପରେ କ୍ୟାମେରା ପଡ଼ିବ, ମୁଁ ନ୍ୟୁଜ୍କୁ ଆସିବି, ଏମିତି କିଛି ମାନସିକତା ଥିଲା ନା ଗୋଟେ ସକାରାତ୍ମକ ଭାବନା ଥିଲା ଯେ ନାଇଁ, ପ୍ରକୃତରେ ମୁଁ କିଛି କରିବା ପାଇଁ ଯାଉଛି?
ଦେଖନ୍ତୁ, କିଛି କରିବା ଦ୍ୱାରା ତ କିଛି ଲୋକ ବହୁତ କିଛି କହିବେ, କିଏ କହିବେ ମିଡ଼ିଆ ପାଇଁ ଆସିବା ପାଇଁ କଲା କି କ'ଣ, ଏଇଟା ସବୁ ମାନସିକତା ବିଭିନ୍ନର। ମୋର ମନ ଥିଲା ଯେ ମୁଁ ଆକ୍ଚୁଆଲି ସ୍ୱାସ୍ଥ୍ୟ ପାଇଁ କିଛି ସନ୍ଦେଶ ଦେବି, ସୋସାଇଟିକି କିଛି ସନ୍ଦେଶ ଦେବି, ପ୍ଲସ୍ ଆପଣଙ୍କର ତୈଳ ଦର ବୃଦ୍ଧି ପ୍ରତିବାଦ ହେଉ କିମ୍ବା ପରିବେଶ ପାଇଁ ହେଉ, ତା ପାଇଁ କିଛି ସମାଜକୁ କିଛି ଉଦାହରଣ ସୃଷ୍ଟି କରିବି। ମୋର ମତ ମନ ଏଇଆ ଥିଲା, ମୁଁ ସେଥିପାଇଁ ଏଇ ଜିନିଷ କଲି। ବାକି ଅନ୍ୟମାନଙ୍କ ଚିନ୍ତାଧାରାକୁ ତ ମୁଁ ଆଉ ମୋର ନିଜର କଣ୍ଟ୍ରୋଲ ନାହିଁ ସେଥିରେ, କିଏ କ'ଣ ଚିନ୍ତା କରିପାରିବ, କିନ୍ତୁ ସମସ୍ତେ ସକାରାତ୍ମକ ଯଦି ନେବେ ମୁଁ ଖୁସି ହେବି।
ଆଚ୍ଛା, ଏମିତି ମଧ୍ୟ ଆହ୍ୱାନ ଦେବେ କି ଆପଣଙ୍କର ଯେଉଁ ପାର୍ଟିରେ ଯେଉଁମାନେ ସାମିଲ ହେବେ ଅଧିକରୁ ଅଧିକ ଲୋକ ସାଇକେଲରେ ଆସନ୍ତୁ ବୋଲି ଏ ଆହ୍ୱାନ ମଧ୍ୟ ଦେବେ? ବାହାଘର ସରିଛି, ରିସେପସନ୍ ହେବ, ପାର୍ଟି ହେବ, ପାର୍ଟିକୁ ଇନଭାଇଟ୍ କରିଥିବା ଗେଷ୍ଟ ମଧ୍ୟ ଯିଏ ପାରିବେ ସାଇକେଲରେ ଅନ୍ତତଃ ଆସନ୍ତୁ, ଏ ଆହ୍ୱାନ ଦେଇଛନ୍ତି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ମୁଁ କହିଛି ବି ସମସ୍ତଙ୍କୁ କାଲି, ଦେଖାଯାଉ।
ଓକେ, ତ ଦର ବୃଦ୍ଧିର ଯାହା ରହିଛି ବର୍ତ୍ତମାନ ସମୟରେ, ଆମେ ଯେଉଁ ବୋଝକୁ ନେଇ ବାଟ ଚାଲୁଛେ ଏବଂ ତୈଳ ଦର ବୃଦ୍ଧି ମଧ୍ୟ ସାଧାରଣ ଲୋକଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏମିତି କିଛି କରିବା ଦ୍ୱାରା, ନିଆରାପଣ କିଛି ଦେଖାଇବା ଦ୍ୱାରା ସମାଜରେ ଗୋଟେ ସୁଧାର ଆସିବ, ପରିବର୍ତ୍ତନ ଆସିବ ଏବଂ କିଛି ତେଲ ତ ଅନ୍ତତଃ ଆମେ ବଞ୍ଚେଇ ପାରିବା, ଏ ମାନସିକତା ମଧ୍ୟ ରହୁଥିଲା କି ଆପଣଙ୍କର?
ନିଶ୍ଚିତ ଆଜ୍ଞା।
ଓକେ, ଆଉ ଗୋଟିଏ କଥା ହେଉଛି ଯେ ବରଯାତ୍ରୀ ମଧ୍ୟ ଚାଲି ଚାଲି ଗଲେ, ତ ଆପଣ ସାଇକେଲରେ ଯାଉଥିଲେ, ପଛରେ ବରଯାତ୍ରୀ ଯାଉଥିଲେ ଚାଲି ଚାଲି, ସେମାନଙ୍କ ପାଇଁ ମଧ୍ୟ ଆମେ ସାଧାରଣତଃ ଦେଖନ୍ତୁ ଯେଉଁମାନେ ବରଯାତ୍ରୀ ଯାଆନ୍ତି, ଯେଉଁମାନେ ଟିକେ ବୟସ୍କ ବ୍ୟକ୍ତି ଯାଆନ୍ତି, ଯେଉଁମାନେ ଛୋଟ ପିଲା ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ତାଙ୍କ ପାଇଁ ଗାଡ଼ିର ବନ୍ଦୋବସ୍ତ କରାଯାଇଥାଏ। ଆପଣଙ୍କ ସହିତ ସମସ୍ତେ ଚାଲି ଚାଲି ଗଲେ ନା ଆଉ କିଛି ବ୍ୟକ୍ତିଙ୍କ ପାଇଁ ସାଇକେଲ ବ୍ୟବସ୍ଥା ମଧ୍ୟ ହେଇଥିଲା?
ଯେହେତୁ ଦେଖନ୍ତୁ, ଯେଉଁ ଜାଗାରେ ବାହାଘର ହେଲା ସେଇଟା ଆକ୍ଚୁଆଲି ଥିଲା ଏନ୍ଏଚ୍। ଏନ୍ଏଚ୍ରେ ଯିବା ପାଇଁ ପରମିସନ୍ ନଥିଲା। ଆମେ ଆଉ ତାଙ୍କୁ ଅନୁରୋଧ କରିଥିଲୁ, ଆଜ୍ଞା ଆମେ ଅଳ୍ପ କିଛି ବାଟ ଯିବୁ, ଆଉ ଯାହାଦ୍ୱାରା ଅନ୍ୟମାନଙ୍କୁ କୌଣସି ଅସୁବିଧା ବି ସୃଷ୍ଟି ନ ହେବ, ସେଇ ଅନୁଯାୟୀ ଅନୁରୋଧ କରିକି ପରମିସନ୍ ନେଇକି ଆମେ ଯାଇଥିଲୁ। ଅନ୍ୟଥା ଅନ୍ୟମାନେ ସାଇକେଲ ଚଲାଇବା ଦ୍ୱାରା ଆଉ କିମ୍ବା ରାସ୍ତା ସେଥିରେ ନିଶ୍ଚିନ୍ତ ଭାବରେ ରାସ୍ତା ଉପରେ ଅଧିକ ଗହଳି ହେଇଥାନ୍ତା, ଯେହେତୁ ଏନ୍ଏଚ୍ ସେଠି ଗାଡ଼ି ଯିବା ଆସିବା କରୁଛି, ବଡ଼ ଗାଡ଼ି, ତାଙ୍କ ପାଇଁ ବି ଅସୁବିଧା ସୃଷ୍ଟି ହେଇଥାନ୍ତା। ସେସବୁ ଜିନିଷକୁ ଧ୍ୟାନରେ ରଖିକି ଯେତେ ଦୂର ସମ୍ଭବ କମ୍, କେବଳ ବର କରୁ, ଅନ୍ୟମାନଙ୍କ ପାଇଁ ଉଦାହରଣ ହଉ, ସେତିକି ଜିନିଷ ସମସ୍ତଙ୍କ ସହମତି ଭିତରେ ଏତିକି କରାଯାଇଥିଲା।
ଓକେ, ଆଚ୍ଛା ଶୁଭ୍ରାଂଶୁ, ଯେତେବେଳେ ସାଧାରଣତଃ ବାହାଘରଟିଏ ହେଉଥାଏ, ଆମେ ରାସ୍ତାଘାଟରେ ଦେଖୁ ଯେ ଥାର୍ଡ ବାର୍ଡ ଭିତରେ ବରଯାତ୍ରୀ ଯାଉଥାନ୍ତି, ଫୁଲସଜା ଗାଡ଼ି ଥାଏ ଏବଂ କେତେ ବଡ଼ ଗାଡ଼ିରେ ଯାଇପାରିବ ବର, ଏଇଠି ପ୍ରେଷ୍ଟିଜର ସୱାଲ ଆସେ ବୋଲି କୁହାଯାଏ। କିନ୍ତୁ ଆପଣ ଯେତେବେଳେ ସାଇକେଲ ଚଲାଉଥିଲେ, ବର ବେଶ, ବେକରେ ମାଳ ପଡ଼ିଛି, ମୁଣ୍ଡରେ ପଗଡ଼ି ଅଛି ଏବଂ ସାଇକେଲ ଚଲେଇ ଯାଉଛନ୍ତି, ଯେଉଁ ଦେଖଣା ହାରିଥିଲେ ରାସ୍ତା କଡ଼ରେ ଘଡ଼ିଏ ଚାହୁଁଥିବେ ଆପଣଙ୍କୁ, ପ୍ରତିକ୍ରିୟା ଦେଉଥିବେ, କେମିତି ଲାଗୁଥିଲା? ସେ ଫିଲିଂ କ'ଣ ଥିଲା?
ବହୁତ ଖୁସି। ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ଏତେ ଲୋକଙ୍କର ବି ଏଥିରେ ଏତେ ମାନେ ଖୁସି ରହିଲା। ବହୁତ ଲୋକ ରାସ୍ତା ଉପରୁ ଆସିକି ମାନେ ରାତି 10ଟା ପରେ ବି ମୋ ସହିତ ସେଲ୍ଫି ନେଲେ। ମୁଁ ପ୍ରଥମେ ଭାବୁନଥିଲି ଯେ ମାନେ କିଏ ବୋଲି, ପରେ ମୁଁ ଜାଣିପାରିଲି ସେମାନେ ବାହାରୁ ଆସିଛନ୍ତି। ତାପରେ କଂଗ୍ରାଚୁଲେସନ୍ ବି ଜଣେଇ ଗଲେ, ଆଜ୍ଞା ବହୁତ ଭଲ କାମଟେ କରିଛନ୍ତି, ଖୁସି ଲାଗିଲା, ସେଲ୍ଫିଟେ ଆମେ ନେବୁ। ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଓକେ, ଶୁଭ୍ରାଂଶୁ, ପରିବାରର ବାପା ମାଙ୍କ ସହିତ ଯେତେବେଳେ ସେୟାର କଲେ, ସେମାନେ କ'ଣ କହିଲେ ଏ ବିଷୟରେ? ପ୍ରଥମେ ବାପା ଆଉ ମାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ନିଶ୍ଚିନ୍ତ ଭାବରେ ତ ପ୍ରଥମେ ସମସ୍ତେ ଏସବୁ ଜିନିଷରେ କହିବେ ନା ବୋଲି, କିନ୍ତୁ ବୁଝେଇଲା ପରେ ସେମାନେ
କେମିତି ବୁଝେଇଲେ? କେମିତି କନଭିନ୍ସ କଲେ? ବାପା ମାଙ୍କୁ କେମିତି ବୁଝେଇଲେ ଆପଣ? ବାପା ମା ଯେତେବେଳେ ଦେଖୁଥିବେ ସମସ୍ତଙ୍କର ପିଲାମାନେ କେମିତି ଯାଉଛନ୍ତି ଗାଡ଼ିରେ, ମୋ ପିଲା ବି ଯିବ, ମୁଁ ବି ପାଖରେ ବସିଯିବି, ବ୍ରାହ୍ମଣ ସେ ପାଖରେ ଯିଏ ବସିବେ, ମାର୍କଣ୍ଡି ଯିଏ ହେବ ସିଏ ବି ପାଖରେ ଯିବ, ଏମିତି ସମସ୍ତଙ୍କର ମାନସିକତା ଥାଏ, ବାପା ଛୁଆର ବାହାରକୁ ନେଇ ସ୍ୱପ୍ନ ଥାଏ। ବାପା ମା ଟିକେ ଯାହା ହେଲେ ତ ଆପଣ ଯାହା ଚିନ୍ତା କରୁଛନ୍ତି, ଗୋଟେ ଜେନେରେସନ୍ ଗ୍ୟାପ୍ ରହୁଛି, ଆଉ ସେମାନେ ମଧ୍ୟ ସମାନ ଚିନ୍ତା କରୁନଥିବେ, ତ ତାଙ୍କୁ କେମିତି ବୁଝେଇଲେ, କେମିତି ମୋଟିଭେଟ୍ କଲେ?
ବୁଝିପାରିଲେ ଏଇଥିପାଇଁ କି ଯେ ସେମାନେ ଜାଣିଛନ୍ତି ମୁଁ ସବୁବେଳେ ସ୍ୱାସ୍ଥ୍ୟ ନେଇକି ସ୍ୱାସ୍ଥ୍ୟ ସଚେତନ, ପ୍ଲସ୍ ଏସବୁ ଜିନିଷରେ ବି ମୋର ପ୍ରତିବାଦ କରିବା ହଉ, ଏସବୁ ଜିନିଷ ହଉ, ମୁଁ ୟାକୁ ନେଇକି ଟିକେ ଆଗ୍ରେସିଭ୍ ବହୁତ। ସେଥିପାଇଁ ସେମାନେ ବି ଚିନ୍ତା କଲେ ଯେ ଠିକ୍ ଅଛି, ବାହାଘର ତ ଜୀବନରେ ଥରେ ହେଉଛି, ଆଉ ଯଦି ଗୋଟେ କିଛି ନିଆରା ପଦକ୍ଷେପ ସେ ନେଉଛି, ତାକୁ ସମର୍ଥନ ଦିଆଯାଉ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଶା କରୁଛୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେଉ। ଆପଣ ଗୋଟେ ନିଆରାପଣରେ ବାହାଘର ହେଇଛି ଏବଂ ଆପଣ ପତି ପତ୍ନୀ ଖୁବ୍ ଖୁସିରେ ସମୟ ଅତିବାହିତ କରନ୍ତୁ ସାରା ଜୀବନ, ଏ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଏବଂ ଆଗକୁ ମଧ୍ୟ ସମାଜ ସେବା ପାଇଁ ଆପଣଙ୍କ ମନରେ ଏମିତି ଉତ୍ସାହ ରହିବ, ଏ ଆଶା ବି କରୁଛୁ।